ଆଇପିଏଲ୍ ମହାକୁମ୍ଭରେ ଚାଲିଛି ଜୋରଦାର ଲଢ଼େଇ। ପ୍ଲେ ଅଫ୍ରେ ପହଞ୍ଚିବାକୁ ଦଳ ମଧ୍ୟରେ ଚାଲିଛି ରୀତିମତ କସରତ। ତେବେ ଆଇପିଏଲ୍ 2023ର 60ତମ ମ୍ୟାଚ୍ 14 ମେରେ ରାଜସ୍ଥାନ ରୟାଲ୍ସ ଓ ଆରସିବି ମଧ୍ୟରେ ଖେଳାଯାଇଥିଲା। ଜୟପୁରରେ ହୋଇଥିବା ଏହି ମୁକାବିଲାରେ ବେଙ୍ଗାଲୁରୁ ରାଜସ୍ଥାନ ଉପରେ ଏକତରଫା ବିଜୟ ଲାଭ କରିଛି। ଆରସିବି ପ୍ରଥମେ ବ୍ୟାଟିଂ କରି 5 ୱିକେଟରେ କରିଥିଲା 171 ରନ୍। ହେଲେ ସେପଟେ ବିଜୟର ପିଛା କରି 172 ରନ୍ କରିବା ପାଇଁ ରାଜସ୍ଥାନ ଟିମ୍ 10 ଓଭର 3ଟା ବଲ୍ରେ 59 ରନ୍ କରି ହରାଇଥିଲା ସମସ୍ତ ୱିକେଟ୍। ଫଳସ୍ୱରୂପ ବେଙ୍ଗାଲୁରୁ ଏହି ମୁକାବିଲାକୁ ଜିତି ନେଇଥିଲା 112 ରନ୍ରେ। ମାତ୍ର ଏହି ମ୍ୟାଚ୍ରେ ରାଜସ୍ଥାନ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ ଯେଉଁଭଳି ଭାବେ ଆଉଟ୍ ହୋଇଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ କହିବାକୁ ଗଲେ ଅଶ୍ୱିନୀ ମ୍ୟାଚ୍ରେ ଖାତା ହିଁ ଖୋଲି ପାରିନାହାନ୍ତି। ଡାଇମଣ୍ଡ ଡକ୍ରେ ସେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। କେବେ କେବେ କ୍ରିକେଟ ମ୍ୟାଚ୍ରେ ମଧ୍ୟ ଶୁଣିବାକୁ ମିଳେ ଯେ ଖେଳାଳି ଜଣକ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଯାଆନ୍ତି କିମ୍ବା ଡାଇମଣ୍ଡ ଡକ୍ ଶବ୍ଦ ବି ଆପଣ ଶୁଣିଥିବେ। ହେଲେ ସମସ୍ତେ ଏହାର ଅର୍ଥ ହୁଏତ ଜାଣିନଥାଇ ପାରନ୍ତି। ତାହେଲେ କ'ଣ ଏହି ଗୋଲ୍ଡେନ୍ ଓ ଡାଇମଣ୍ଡ ଡକ୍, ଆସନ୍ତୁ ଜାଣିବା। ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଖାତା ନ ଖୋଲି ଆଉଟ୍ ହୋଇଯାଏ, ତାକୁ କୁହାଯାଏ ଗୋଲ୍ଡେନ୍ ଡକ୍। ମାତ୍ର ଡାଇମଣ୍ଡ ଡକ୍ କିନ୍ତୁ ଏହାଠାରୁ ଟିକେ ଅଲଗା। ଯେତେବେଳେ ଜଣେ ଖେଳାଳି କୌଣସି ବଲ୍ର ସାମ୍ନା ନ କରି ନନ୍ ଷ୍ଟ୍ରାଇକ୍ରେ ଥାଏ ଏବଂ ରନ୍ ନେବା ସମୟରେ ଜିରୋ କରି ଆଉଟ୍ ହୋଇଯାଏ, ତାକୁ କୁହାଯାଏ ଡାଇମଣ୍ଡ ଡକ୍। ଗତକାଲି ଅର୍ଥାତ୍ ମେ 14ରେ ଜୟପୁରରେ ଆରସିବି ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ରାଜସ୍ଥାନ ବ୍ୟାଟ୍ସମ୍ୟାନ୍ ଆର୍ ଅଶ୍ୱିନୀ ଠିକ୍ ଏଇଭଳି ଭାବେ ଆଉଟ୍ ହୋଇଥିଲେ, ଯାହା ରାଜସ୍ଥାନ ଇନିଂସର ଅଷ୍ଟମ ଓଭର ଶେଷ ବଲ୍ରେ ଘଟିଥିଲା। ଏହାକୁ ନେଇ ଅଶ୍ୱିନୀଙ୍କୁ ଏବେ ବିଭିନ୍ନ ପ୍ରକାର ସମାଲୋଚନାର ଶିକାର ହେବାକୁ ପଡ଼ିଛି ଆଉ ସୋସିଆଲ ମିଡିଆ ୟୁଜର ନାନା ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସେପଟେ ରାଜସ୍ଥାନ ବିପକ୍ଷରେ ହୋଇଥିବା ଧମାକାଦାର ବିଜୟ ପରେ ଆରସିବି ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ବଜାୟ ରଖିଛି। ଏବେ ବେଙ୍ଗାଲୁରୁ ପାଇଁ ଦୁଇଟି ମ୍ୟାଚ୍ ଖେଳିବା ବାକି ରହିଛି। ଯଦି ଆରସିବି ଟିମ୍ ଏହି ଦୁଇଟି ମୁକାବିଲାକୁ ଜିତିଯାଏ, ତେବେ ତାର ପ୍ଲେ ଅଫ୍ରେ ପହଞ୍ଚିବାର ସମ୍ଭାବନା ବଢ଼ିଯିବ। ମାତ୍ର ଏହି ରେସ୍ ବେଙ୍ଗାଲୁରୁ ପାଇଁ ଏବେ ବି ବେଶ କଠିନ। ଏଥିପାଇଁ ବେଙ୍ଗାଲୁରୁକୁ ଦୁଇଟି ମୁକାବିଲା ଜିତିବା ସହ ଅନ୍ୟ ଟିମ୍ର ରେଜଲ୍ଟ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଆଇପିଏଲ୍ 2023ରେ ଆରସିବି ଏବେ ଯାଏଁ 12ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଛଅଟି ବିଜୟ ସହିତ ଛଅଟିରେ ହୋଇଛି ପରାଜିତ ଏବଂ ଏବେ ଦଳ 12 ଅଙ୍କ ସହ ପଏଣ୍ଟ ଟେବୁଲରେ ରହିଛି ପଞ୍ଚମ ସ୍ଥାନରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଆରସିବି ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରେ ପ୍ରବେଶ କରିବ ନା ପୁଣି ଥରେ ନିଜ ପ୍ରଶଂସକକୁ ନିରାଶ କରିବ ଆରସିବି? ନିଶ୍ଚୟ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga today live.